କାମାକ୍ଷାନଗରରେ ଏବେ ବିଜେପି ପ୍ରାର୍ଥୀମାନେ ଗାଁ ଗାଁ ବୁଲି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେଡି ଗଡ଼ରେ ତାର ସମ୍ମାନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି ସରକାରୀ ଦଳ ଏବଂ ଏପଟେ କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରି ଆସନ୍ତା ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ବି ରହିଛି।
କାମାକ୍ଷାନଗର ବ୍ଲକ ଓ ଏନ୍ଏସି, ଭୁବନ ବ୍ଲକ ଓ ଭୁବନ ଏନ୍ଏସିକୁ ନେଇ ଗଠିତ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ। ବିଗତ 5ଟି ନିର୍ବାଚନରେ ଏଠି ବିଜେଡି ବାଜିମାତ କରିଛି। 2000 ମସିହାରେ ଏଠାରୁ ବ୍ରହ୍ମାନନ୍ଦ ବିଶ୍ୱାଳ ବିଜୟୀ ହୋଇଥିଲେ। ଏହା ପରଠାରୁ ଏହି ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବିଜୟୀ ହୋଇ ଆସୁଛନ୍ତି। 2000 ମସିହାରୁ ଲଗାତାର ଜିତି ଆସୁଥିବା ପ୍ରଫୁଲ୍ଲ ଦୁଇ ଦୁଇ ଥର ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି।
ପ୍ରଫୁଲ୍ଲ କୁମାର ମଲ୍ଲିକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
2019 ନିର୍ବାଚନରେ ପ୍ରଫୁଲ୍ଲ ମଲ୍ଲିକ 81,695 ଭୋଟ ପାଇ ବିଜୟୀ ହୋଇଥିଲେ। ଦ୍ୱିତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା। ତାଙ୍କୁ ମିଳିଥିଲା 65,186 ଭୋଟ। କଂଗ୍ରେସ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ରଙ୍କୁ ମିଳିଥିଲା ମାତ୍ର 6694 ଭୋଟ। ଏହାରି ଭିତରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲାଣି। ଏହାପରେ ବି ସେ 2024 ନିର୍ବାଚନରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଆଶା ବାନ୍ଧିଛନ୍ତି। ତେବେ ନିର୍ବାଚନକୁ ନେଇ ଯୁବ ପ୍ରାର୍ଥୀ ହିସାବରେ ବିଜେଡିରୁ ଆଶାୟୀ ଅଛନ୍ତି ତପନ ଦାସ। ତପନ ବର୍ତ୍ତମାନ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଅଛନ୍ତି। 2018 ମସିହାରୁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ତେଣୁ ଦଳ ଯଦି ତାଙ୍କୁ ସୁଯୋଗ ଦେବ, ତେବେ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସେବା କରାଯାଉଛି। ସାମାଜିକ ସୁରକ୍ଷା ପାଇଁ ବିଭିନ୍ନ କାମ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଠୁ ଆରମ୍ଭ କରି ଅନ୍ୟାନ୍ୟ ବହୁତ କାମ ସବୁ କଥା କରାହେଇଛି। ଓଲ୍ଡ ଏଜ୍ ପେନ୍ସନ୍ ସବୁ କଥା କରାହେଉଛି। ତେଣୁ ଆମେ ଆମର ନେତୃତ୍ୱ ଅଛି, ଆମର କାର୍ଯ୍ୟକ୍ରମ ଅଛି, ତେଣୁ ଆମର ଜିତିବାର କିଛି ଅସୁବିଧା ନାହିଁ।
ରାଜନୀତିରେ ଯେହେତୁ ଅଛୁ, ତେଣୁ ଆଶାବାଦୀ ତ ରହିବା ସ୍ୱାଭାବିକ କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ସେଥିରେ ଆମର ସହମତି ନିଶ୍ଚିତ ରହିବ।
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ଅଭେଦ୍ୟ ଗଡ଼କୁ ଭାଙ୍ଗିବାକୁ ବିଜେପିର ଅନେକ ଆଶାୟୀ ଅଛନ୍ତି। ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଶତ୍ରୁଘ୍ନ ଜେନା ଦୌଡ଼ର ଏକ ନମ୍ବରରେ ଅଛନ୍ତି। ଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବାରୁ ଏଥର ମଧ୍ୟ ଦଳ ତାଙ୍କୁ ସୁଯୋଗ ଦେବ ବୋଲି ସେ ଆଶା ବାନ୍ଧିଛନ୍ତି। ବିଜେପିର ଅନ୍ୟତମ ଆଶାୟୀ ହେଲେ ବିଜେପି ଜିଲ୍ଲା ଉପସଭାପତି ଦେବଦତ୍ତ ପଟ୍ଟନାୟକ ଏବଂ ମହିଳା ନେତ୍ରୀ ରତ୍ନପ୍ରଭା ପଣ୍ଡା। ତିନି ପ୍ରାର୍ଥୀ ଏବେଠାରୁ ଗାଁକୁ ଗାଁ ବୁଲି ଲୋକଙ୍କ ନିକଟତର ହେବାକୁ ପ୍ରୟାସ ଆରମ୍ଭ କଲେଣି।
ଜିତିବା ହାରିବା ଅଲଗା କଥା, କିଭଳି ଭାବରେ ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାର୍ଯ୍ୟ ହେବ ସେଥିପାଇଁ ମୁଁ ସବୁବେଳେ ଧ୍ୟାନ ଦେଇଥାଏ। ଦଳର ନିଷ୍ପତ୍ତି, ଦଳ କାହାକୁ କାମାକ୍ଷାନଗରରେ ପ୍ରାର୍ଥୀ କରିବ ସେଇଟା ହେଉଛି ଦଳର ନିଷ୍ପତ୍ତି।
ମୋଦିଙ୍କ ନେତୃତ୍ୱ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ଭୁବନ କାମାକ୍ଷାନଗର ଭୁବନ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେବ, ବିଜେପି ଆସିବ।
ମୁଁ ବିଗତ ଦିନରୁ ଖାଲି କାମାକ୍ଷାନଗର ପାଇଁ ମୁଁ ପାର୍ଟିର ଶୃଙ୍ଖଳିତ କର୍ମୀ ହିସାବରେ କାମ କରିଆସୁଛି ଏବଂ କାମାକ୍ଷାନଗର ପାଇଁ ମୁଁ ଚାହୁଁଛି, ମୋତେ ଯଦି ଦଳ ସୁଯୋଗ ଦିଏ ଆଗାମୀ ଦିନରେ ମୁଁ ନିଶ୍ଚୟ ଜିତିକି ଦେଖେଇବି।
କାମାକ୍ଷାନଗରକୁ ହାତେଇବା ପାଇଁ କଂଗ୍ରେସ ଆପଣାଇଛି ନୂଆ ରଣନୀତି। ଗତଥରର ପ୍ରାର୍ଥୀ ଭବାନୀ ଶଙ୍କର ରାଜନୀତିରୁ ଦୂରେଇ ଯାଇଥିବାରୁ ଯୁବ ପ୍ରାର୍ଥୀ ପ୍ରଭୁଦତ୍ତ ଭଟ୍ଟ ଗାଁ ଗାଁରେ ପହଞ୍ଚି ନିଜ କ୍ଷେତ୍ର ପ୍ରସ୍ତୁତିରେ ଲାଗିଛନ୍ତି। ଅନ୍ୟତମ ଆଶାୟୀ ବିପ୍ରବର ସାହୁ ମଧ୍ୟ ଏବେଠାରୁ କ୍ଷେତ୍ର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ଲୋକମାନଙ୍କ ମଧ୍ୟରେ ଗୋଟେ ବିରାଟ ପରିବର୍ତ୍ତନ ସୁଅ ଛୁଟିଛି। ଆଉ କେନ୍ଦ୍ରରେ ବିଜେପି ସରକାର ଯାହା କହିକିରି ଆସିଥିଲା, ଲୋକମାନଙ୍କୁ ଯେଉଁ ଯେଉଁ ସୁବିଧା ଦେବ ବୋଲି କହିକିରି ଆସିଥିଲା, ସେ ଆଜି ଯାଏ ହେଉଛି କଲା ନାହିଁ। ଆଉ ଏଥର ଯଦି ଆମକୁ ଟିକେଟ୍ ଦେବ ଦଳ, ଆମେ ନିଶ୍ଚୟ ଲଢ଼ିବୁ ଆଉ କଂଗ୍ରେସ ସାଙ୍ଗରେ ଅଛୁ।
କଂଗ୍ରେସର ଧ୍ୱଜା ଉଡ଼ିବ, କଂଗ୍ରେସର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବେ କାମାକ୍ଷାନଗରବାସୀ। କଂଗ୍ରେସ ସେଠି ନିଶ୍ଚୟ ଏ ବର୍ଷ ଏଥର ଜିତିବ, ଏଇଟା ମୁଁ ଦୃଢ଼ ଆଶା କରିଛି, ବିଶ୍ୱାସ ରଖିଛି ଏବଂ ଜନସାଧାରଣ ମଧ୍ୟ ନିଜେ ମୁହଁରେ କହୁଛନ୍ତି।
ବିଗତ 20 ବର୍ଷରୁ ଅଧିକ ସମୟ ଧରି କାମାକ୍ଷାନଗର ବିଜେଡି ହାତରେ ଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ସମସ୍ୟା। କାମାକ୍ଷାନଗର ଭୁବନ ମେଡିକାଲରେ ଡାକ୍ତର ମରୁଡ଼ି ରହିଥିବା ବେଳେ ବେକାରୀ, ପାନୀୟ ଜଳ ସମସ୍ୟା ଏବଂ ଆବାସ ଯୋଜନାରେ ଦୁର୍ନୀତି ମୁଖ୍ୟ ମୁଦ୍ଦା ରହିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ଆସନ୍ତା ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆକଳନ କରିଛନ୍ତି ରାଜନୈତିକ ବିଶେଷଜ୍ଞ।
କେଉଁଟା ସେଣ୍ଟର କରୁଛି, କେଉଁଟା ରାଜ୍ୟ କରୁଛି, କ'ଣ କରୁଛି, କିଏ ଘାପଲାତି କରୁଛି, କେଉଁଟାରେ କ'ଣ ହେଉଛି, ସବୁ ଦେଖୁଛନ୍ତି ଲୋକ। କିନ୍ତୁ ଆଶା ରଖାହେଉଛି ବିଜେପି ରାଇଜ୍ କରିବ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ 2024 ପାଇଁ।
ପ୍ରଫୁଲ୍ଲ ମଲ୍ଲିକ କାମାକ୍ଷାନଗରରେ ବହୁତ କିଛି ଉନ୍ନତି କରିଛନ୍ତି, ଯାହାକି ତାଙ୍କୁ ଏ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ବିଜେପିର କ୍ୟାଣ୍ଡିଡେଟ୍ ଥିଲେ ବା କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ତାଙ୍କର ପାଖରେ ପହଞ୍ଚିବାଟା ଭାରି ଡିଫିକଲ୍ଟ ହେବ। କିନ୍ତୁ ମୋର ଯାହା ମତାମତ, ଯଦି ବିଜେପି ଟିକେଟ୍ ଚେଞ୍ଜ କରେ, ନୂତନ କ୍ୟାଣ୍ଡିଡେଟ୍କୁ ଦିଏ, ତେବେ କାମାକ୍ଷାନଗରରେ ଏକ କିନ୍ କଣ୍ଟେଷ୍ଟ ହେବ।
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳରେ ମାଳ ମାଳ ଆଶାୟୀ ରହିଥିବା ବେଳେ କାହାକୁ ମିଳିବ ଟିକେଟ୍ ଏବଂ କେଉଁ ନେତା ସପକ୍ଷରେ ଯିବେ ଭୋଟର, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଢେଙ୍କାନାଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।